ତିନିଟି ବସ୍ତାରେ ଭର୍ତ୍ତି କରି ନେଇଗଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଶାଳପଡ଼ା ବାଇପାସ୍ ନିକଟରେ ଥିବା ମୋବାଇଲ ବଜାର ନାମକ ଏକ ଦୋକାନରୁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଟର ଚାବି କାଟି ଚୋରମାନେ ତିନିଟି ବସ୍ତାରେ ପୂରାଇ 125ଟି ନୂଆ ମୋବାଇଲ ସହିତ ଅନ୍ୟ ସରଞ୍ଜାମ ନେଇଯିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଚୋରମାନେ ମୋବାଇଲ ଦୋକାନରେ ଲାଗିଥିବା ସିସି କ୍ୟାମେରାର ହାର୍ଡଡିସ୍କ ନେଇଯାଇଥିବା ବେଳେ ସାମ୍ନା ଦୋକାନରେ ଥିବା ସିସି କ୍ୟାମେରାରେ ଚୋରି ସମୟର ଚିତ୍ର କଏଦ ହୋଇଛି। ଘଟଣାକୁ ନେଇ ଘସିପୁରା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଘସିପୁରା ଥାନା ଅଞ୍ଚଳରେ ଚୋରି ବଢ଼ିବାକୁ ଲାଗିଥିବା ବେଳେ ପୋଲିସର କାର୍ଯ୍ୟକର୍ତ୍ତା ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ଯେତେବେଳେ ଷ୍ଟୋରରେ ପହଞ୍ଚିଲୁ, ଦେଖିଲୁ ଆମ ସଟରଟା କଟା ହେଇଛି। ତ ସଟର କଟା ହେଇଛି ଦେଖିକି ଆମେ ପାଖ ସାଇଡ଼ରେ ଯେଉଁ କମ୍ପ୍ୟୁଟର ଦୋକାନ ଅଛି, ତ ସେଠି ଯାଇ ଚେକ୍ କଲୁ ଯେ ଅଲରେଡ଼ି 2 ଜଣ ଦୁର୍ବୃତ୍ତ କିଏ ମୁହଁରେ କପଡ଼ା ବାନ୍ଧିକି ସଟରକୁ କାଟିକି ଭିତରକୁ ପଶିଛନ୍ତି। ତ ଆମେ ତାଙ୍କ କ୍ୟାମେରା ଦେଖିଲା ପରେ ଆମେ ଥାନାକୁ ଜଣେଇଲୁ। ଥାନାରେ ସାର୍, IIC sir ଆସିକି ନିଜେ ଦେଖିଦୁଖାଇ ଗଲେ, କହିଲେ FIR ଦିଅ। ତ ଆମେ ଆମର ଟାଲିର ରିପୋର୍ଟକୁ, ଷ୍ଟକ୍ ରିପୋର୍ଟକୁ ଚେକ୍ କରିକି ଆମେ FIR ଦେଇଛୁ। ତ ମିନିମମ୍ 120 125 ପିସ୍ ଭଳିଆ ଫୋନ୍ ନେଇଯାଇଛନ୍ତି। ତାର ଆନୁମାନିକ ମୂଲ୍ୟ 30 ଲକ୍ଷ ଭଳିଆ ହେବ। ୱିଥ୍ କ୍ୟାସ୍ ଥିଲା ଡ୍ରରେ, ଯେଉଁଟା ଦୈନିକ କାରବାର ହୁଏ, 40-50 ହଜାର ଟଙ୍କା ଭିତରେ କ୍ୟାସ୍ ଥିଲା, ତାକୁ ବି ନେଇଯାଇଛନ୍ତି। ଏମିତି
କାହା ଉପରେ କେମିତି ସନ୍ଦେହ ହେଉଛି କି ନାହିଁ?
ସନ୍ଦେହ ତ ସେମିତି କିଛି ନାହିଁ।
ତମ CCTV?
ତ ଆମ CCTV ତ ଅଲରେଡ଼ି ମାନେ ସେ ନେଲା ପରେ, ଭିତରେ ପଶିଲା ପରେ ଆମ CCTV DVRକୁ ଖୋଲିକି ନେଇଯାଇଛନ୍ତି। ଡିଭିଆର୍କୁ ଖୋଲିକି ନେଇ ଯାହା ପାଖ ଆମ କ୍ୟାମେରାରୁ ଜଣାପଡ଼ୁଛି, ସେ ଭିତରେ ପଶିବାର ସବୁ ଜିନିଷ ଫୁଟେଜ୍ ଯାହା ଅଛି।
କେତେ ଜଣ ଆସିଥିଲେ?
2 ଜଣ ଆସିଥିଲେ। ଆଉ ସେ ନେଇକି ମେନ୍ କଥା ହେଲା, ଆମେ ସକାଳ ଯେତେବେଳେ ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ସଟରକୁ ନ ହାତ ମାରିକି ଆମେ ଥାନାକୁ ସାଙ୍ଗେ ସାଙ୍ଗେ ଜଣାଇଥିଲୁ। ତ ଏବେ FIR ଦେଇକି ଆସିଛୁ। ଦେଖିବା, ସାର୍ଙ୍କୁ ଆମେ ଚାହୁଁଛୁ କେତେ ଶୀଘ୍ର ତାକୁ କାର୍ଯ୍ୟାନୁଷ୍ଠାନ ନେଇକି ତଦନ୍ତ ଠିକ୍ସେ ହଉ ଆଉ ଜିନିଷଟା ମିଳିଯାଉ।
କେନ୍ଦୁଝର ହାଟଡିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।